ହାଇ ଗାଇସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ। ଆମେ ଇଂଲିଶ ଗ୍ରାମାର ପଢ଼ୁଛୁ ଆଉ ଇଂଲିଶ ଗ୍ରାମାରରେ ଆମେ କାଣା ପଢ଼ୁଥିଲା? ଆମେ ଟେନ୍ସ ପଢ଼ୁଥିଲା, ଠିକ୍ ଅଛି। ଯେନ୍ମାନେ ରେଗୁଲାର ସମ୍ବଲପୁରୀ କୋଚିଂ ସେଣ୍ଟରର ଭିଡ଼ିଓ ଦେଖୁଛନ୍ ସେମାନେ ଜାଣିଥିବେ। ବାକି ଯେନ୍ମାନେ ରେଗୁଲାର ଭିଡ଼ିଓ ନା ଦେଖବାର୍, କାଁ କରି ନା ଦେଖବାର୍ ମୁଇଁ ବି ବୁଝି ନା ପାରବାର୍। ଭିଡ଼ିଓ ଆସୁଛେ ଫ୍ରିରେ, ଦେଖବାର୍ କଥା, ପଇସା ତ ଦିଆ ନା ଲାଗବାର୍ ନା। ତ ଆମେ କାଣା ପଢ଼ୁଥିଲା? ଆମେ ଟେନ୍ସ ପଢ଼ୁଥିଲା ଆଉ ଟେନ୍ସରେ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଆମେ ଅଲରେଡ଼ି ପଢ଼ି ସାରିଛୁ। ତ ନେକ୍ସଟ କାଣା ହେସି? ଫ୍ୟୁଚର ଟାଇମ୍ ଥିସି, ବୁଝିହେଲା? ତ ମୁଡ଼ରେ ଗୋଟେ କ୍ୱେଶ୍ଚନ୍ ଆସୁଥିବା କି ମୁଇଁ ପ୍ରେଜେଣ୍ଟକେ କାଣା କହିଲି? ଟେନ୍ସ କହିଲି। ପାଷ୍ଟକେ ବି କାଣା କହିଲି? ଟେନ୍ସ କହିଲି। ବାକି ଫ୍ୟୁଚରକେ କାଣା କହୁଛେ? ଫ୍ୟୁଚରକେ ମୁଇଁ ଟାଇମ୍ କହୁଛେ। ତ ଆମେ ଫ୍ୟୁଚରକେ ଟାଇମ୍ କାଁ କରି କହୁଛୁଁ? ଯଦି ଆମେ ପ୍ରେଜେଣ୍ଟ ଟେନ୍ସ କହିଲା, ପାଷ୍ଟ ଟେନ୍ସ କହିଲା, ତ ଫ୍ୟୁଚରକେ ଆମେ ଟାଇମ୍ କାଁ କରି କହେସୁଁ? ବୁଝିହେଉଛେ? ତ ସେଟା ଆଜି ପହଲା ବୁଝମା, ତାରପରେ ଆମେ ପଢ଼ମା, ବୁଝିହେଉଛେ? ଆଜି କାଣା ପଢ଼ମା ଆମେ? Future time. Future time, ଏ ଫ୍ୟୁଚରକେ ଆମେ ଟାଇମ୍ କାଁ କରି କହେସୁଁ? ଦେଖ, ମୁଇଁ ମୋର୍ ପହଲା ଭିଡ଼ିଓରେ ହିଁ କହିଦେଇଥିଲି। ତ ଯେନ୍ମାନେ ନାଇଁ ଦେଖି ଭିଡ଼ିଓ, ପହଲା ଭିଡ଼ିଓରୁ ହିଁ ଷ୍ଟାର୍ଟ କର, ତାକି ବେଟର୍ ବୁଝିପାରବ ତୁମେମାନେ। କି ମୁଇଁ ପହଲା ଭିଡ଼ିଓରେ ହିଁ କହିଦେଇଥିଲି କି ଟେନ୍ସ ଏନ୍ତା କିଛି ନାଇଁ ଥାଏ, ବୁଝିହେଲା? ଟେନ୍ସ ଭଳିଆ କିଛି ନାଇଁ ଥାଏ, ସବୁ ଟାଇମିଂର ହିଁ ଖେଲ୍ ଏ। ମାନେ ଯାହା ବି ଆମେ ଡିସ୍କସ୍ କରୁଛୁ, ଯାହା ବି ଆମେ ଏକ୍ସପ୍ରେସ୍ କରୁଛୁ, ଯାହା ବି ଆମେ କଥାବାର୍ତ୍ତା ହେଉଛୁ, ସବୁ କିଛି ନା କିଛି ଗୋଟେ ଟାଇମ୍ ଲାଇନ୍ରେ ହେଉଥିସି, ବୁଝିହେଉଛି? ଟାଇମ୍ ଲାଇନ୍ ମାନେ ତ ଜାଣିପାରୁଛ ନା? କେନ୍ ଗୋଟେ ଟାଇମ୍ ଲାଇନ୍ରେ ହେଉଛି, ମାନେ ଇହାଦେ ହେଇଥିବା ୟା ଫିର୍ ହେଇସାରିଥିବା, ତ ସେଟା ଅତୀତ ହେଇଗଲା, ବିତିଗଲା ସେଟା। ଆଉ ଯେନ୍ଟା ନାଇଁ ହେବାର୍ ତାଲି ବାକି ଆମେ ଡିସ୍କସ୍ କରୁଛୁ, ଭାବୁଛୁ, ଆମେ ଯେନ୍ ସବୁକେ ଭବିଷ୍ୟତକେ ଯେତେ କଳ୍ପନା କରୁଛୁ କହେସନ୍ ନା, ଯେତେବେଳେ ଆମେ କଳ୍ପନା କରୁଛୁ ଗୋଟେ ଜିନିଷଟେ ହେବା ବୋଲିକିରି, ସେଟାକେ ଆମେ କାଣା କହେମା? ଫ୍ୟୁଚର୍ ଟାଇମ୍ ଏ ସେଟା ନା, ସେଟା ଟେନ୍ସ ନୁହେଁ, ସେଟା କାଣା? ଫ୍ୟୁଚର୍ ଟାଇମ୍ ଏ। ତ ସେଟା ପ୍ରେଜେଣ୍ଟ ଟାଇମ୍ ଏ, ପାଷ୍ଟ ବି ଟାଇମ୍ ଏ। ବାକି ପ୍ରେଜେଣ୍ଟକେ ଆମେ ଟେନ୍ସ କାଁ କରି କହେସୁଁ, ପାଷ୍ଟକେ ଆମେ କାଁ କରି ଟାଇମ୍ ମାନେ ଟେନ୍ସ କହିପାରସୁଁ, ସେଟା ବି ମୁଇଁ ବୁଝେଇଦେମି। ଦେଖ, ଟେନ୍ସ ମାନେ କାଣା ହଉଛେ? ଟେନ୍ସ ଗୁଟେ, ଟେନ୍ସ କେନୁ ଆସଲା ପହଲା ଏଟା ଜାନବାର୍କେ ପଡ଼ବା। ମୁଇଁ ପହଲା ଭିଡ଼ିଓରେ ନାଇଁ କହିଥାଇ, କାଁ କରି ବେଲେ ମୁଇଁ ଭାବିଥିଲି ଫ୍ୟୁଚର୍ ଯେତେବେଲେ ମୁଇଁ ଟାଇମ୍ ବୋଲମି, ସେତେବେଲେ ଯଦି ମୁଇଁ ବୁଝାମି ବେଲେ ବହୁତ ଭଲସେ ବୁଝି ହେବା। ତ ଟେନ୍ସ କେନ୍ ୱାର୍ଡ଼ରୁ ଆସିଛେ? ଟେମ୍ପସ୍ ୱାର୍ଡ଼ରୁ ଆସିଛେ, ବୁଝିଲା? ଗୋଟେ ଲାଟିନ୍ ୱାର୍ଡ଼ ଟେମ୍ପସ୍, ବୁଝିଲା? ଟେମ୍ପସ୍ ୱାର୍ଡ଼ରୁ ଆସିଛେ ଟେନ୍ସ। ତ ଟେମ୍ପସ୍ର ମାନେ କାଣା ଜାନବାର୍କେ ପଡ଼ବା। ଟେମ୍ପସ୍ର ମାନେ ହଉଛେ ଭାର୍ବର ଗୋଟେ ଫର୍ମ। ଭାର୍ବର ଗୋଟେ ଫର୍ମ ମାନେ କାଣା? କ୍ରିୟାର ଗୋଟେ ରୂପ, କ୍ରିୟାର ଗୋଟେ ରୂପ, ବୁଝିହେଲା? ତ ଟେନ୍ସ ମାନେ ହଉଛେ କ୍ରିୟାର ଗୋଟେ ରୂପ, ବୁଝିଲା? ତ ଆମେ କ୍ରିୟାର କେତେଟା ରୂପ ପଢ଼ିଥିଲା? ଆମେ ତିନିଟା ରୂପ ପଢ଼ିଥିଲା। ଯେନ୍ତା ଫର୍ ଏକ୍ଜାମ୍ପଲ୍ ମୁଇଁ କହିଥିଲି ଯେ ମୁଇଁ ଭର୍ବ ଯେନ୍ ମୋର୍ ଭିଡ଼ିଓ ଅଛେ ସେଥିରେ ମୁଇଁ କହିଦେଇଛେ, ତ ଚ୍ୟାନେଲ୍ରେ ଅଛେ ଭର୍ବ ବୋଲିକିରି ଦେଖବ। ତ ଭର୍ବର ତିନିଟା ଫର୍ମ ଥିସି। ପହିଲା ହଉଛେ ଫାର୍ଷ୍ଟ ଫର୍ମ, ତାପରେ ହଉଛେ ସେକେଣ୍ଡ ଫର୍ମ, ଆଉ ଗୋଟେ ଥିସି ଥାର୍ଡ଼ ଫର୍ମ। ମୁଇଁ ଲେଖି ଦଉଛେ ତଲେ ଥାର୍ଡ଼ ଫର୍ମ। କ୍ରିୟାର ଗୋଟେ ଭାର୍ବର ତିନିଟା ଫର୍ମ ଥିସି। ତ ସପୋଜ ଧରିଦିଅ ଆମେ ଗୋ ଭାର୍ବ, ବହୁତ ଇଜି ଭାର୍ବ ହେ, ତ ଇତା ହିସାବରେ ଆମେ କରୁଥିଲା ଟେନ୍ସ। ତ ଫାର୍ଷ୍ଟ ଫର୍ମ ଗୋର ହଉଛେ ଗୋ, ସେକେଣ୍ଡ ଫର୍ମ ହଉଛେ ୱେଣ୍ଟ, ଆଉ ଥାର୍ଡ଼ ଫର୍ମ ହଉଛେ ଗନ୍। ଗୋ, ୱେଣ୍ଟ, ଗନ୍, ଏଇଟା ଭାର୍ବର ତିନିଟା ଫର୍ମ ଅଛେ। ଆଉ ଏଇ ସେକେଣ୍ଡ ଫର୍ମକେ ଆମେ ପାଷ୍ଟ ଫର୍ମ ବି କହେସୁଁ, ସେକେଣ୍ଡ ଫର୍ମକେ ଆମେ ପାଷ୍ଟ ଫର୍ମ ବି କହେସୁଁ। ବାକି ଥାର୍ଡ଼ ଫର୍ମକେ ଆମେ କାଣା କହେସୁଁ? ଫ୍ୟୁଚର ଫର୍ମ କହେସୁଁ କାଁ? ନାଇଁ କହେସୁଁ। କାଣା କହେସୁଁ? ପାଷ୍ଟ ପାର୍ଟିସିପଲ୍ ଫର୍ମ କହେସୁଁ, ପାଷ୍ଟ ପାର୍ଟିସିପଲ୍ ଫର୍ମ କହେସୁଁ। ପାଷ୍ଟ ପାର୍ଟିସିପଲ୍ ମୁଇଁ ଲେଖି ଦଉଛେ ଭଲସେ, ପାର୍ଟିସିପଲ୍, ବୁଝିହେଲା? ଦେଖ, ଟେନ୍ସର ମତଲବ ହଉଛେ, ଟେନ୍ସର ମାନେ ହଉଛେ ସେଟା ଗୋଟେ ଟେମ୍ପସ୍ ୱାର୍ଡ଼, ଗୋଟେ ଲାଟିନ୍ ୱାର୍ଡ଼ ଅଛେ ଟେମ୍ପସ୍। ଟେମ୍ପସ୍ ୱାର୍ଡ଼ରୁ ସେଟା କ୍ରିଏଟ୍ ହେଇଛେ, ମାନେ ଟେମ୍ପସ୍ରୁ ଟେନ୍ସ କ୍ରିଏଟ୍ ହେଇଛେ। ତ ଟେମ୍ପସ୍ର ମାନେ କାଣା? ଭାର୍ବର ଫର୍ମ ଏ, ମାନେ କ୍ରିୟାର ଗୋଟେ ରୂପ ଏ। କ୍ରିୟା ମାନେ କାଣା? କ୍ରିୟା ଗୋଟେ ଶବ୍ଦ, ଭର୍ବ ଗୋଟେ ୱାର୍ଡ଼ ଏ, ଯିଏକି କାମକେ ବୁଝାସି, ବୁଝିହେଉଛି? ଯିଏକି କାମକେ ବୁଝାସି। ବାକି ଯେତେବେଲେ ଆମେ ଏଇ କ୍ରିୟାର ତିନିଟା ରୂପ ଆମେ କହୁଛୁଁ, ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆର୍ ଥାର୍ଡ଼ ଫର୍ମ, ଗୋ, ୱେଣ୍ଟ ଆଉ ଗନ୍। ତ ଇ ଯେନ୍ ଗୋ ଅଛେ, ଇ ଗୋ କାଣା ବର୍ତ୍ତମାନ ଟାଇମ୍କେ ବୁଝଉଛେ, ମାନେ ଏଇଟା ପ୍ରେଜେଣ୍ଟକେ ଦର୍ଶଉଛେ, ବୁଝିହେଲା? ବର୍ତ୍ତମାନ କାଲକେ ଏଇଟା ଦର୍ଶଉଛେ। ସେଥିର୍ଲାଗି ଆମେ ପ୍ରେଜେଣ୍ଟକେ ଆମେ ଟେନ୍ସ କହେମା। କାଁ କରି ବୋଲେ କ୍ରିୟାର ଗୋଟେ ରୂପ ଏ। ଗୋ ହଉଛେ, ଗୋ ଭାର୍ବର ଯେନ୍ ଗୋ ରୂପଟା ଅଛେ, ଏଇଟା ବର୍ତ୍ତମାନ ଟାଇମ୍ରେ ୟୁଜ୍ ହେସି, ଯେତେବେଲେ ପ୍ରେଜେଣ୍ଟ ଟାଇମ୍ରେ ହିଁ ୟୁଜ୍ ହେସି। ସେଥିର୍ଲାଗି ଆମେ ଗୋର ପ୍ରେଜେଣ୍ଟ ଫର୍ମ ଆମେ ବାହାର କରିପାରୁଛୁଁ, ସେଥିର୍ଲାଗି ଆମେ ପ୍ରେଜେଣ୍ଟ ଟେନ୍ସ କହିପାରମା। କେନେ କି ଟେନ୍ସ ମାନେ ହେଉଛି କ୍ରିୟାର ରୂପ, ଆଉ ଗୋ ହଉଛେ ବର୍ତ୍ତମାନର ରୂପ, ବର୍ତ୍ତମାନ ଟାଇମ୍ର ରୂପ ହେ ଗୋ ଭାର୍ବର, ଗୋ ମାନେ ଯିବା କ୍ରିୟାର। ତ ସେଥିର୍ଲାଗି ଆମେ ପ୍ରେଜେଣ୍ଟକେ ଟେନ୍ସ କହିପାରମା। ସେନ୍ତା ୱେଣ୍ଟ, ୱେଣ୍ଟ ମାନେ କାଣା? ଇନି ହଉଛେ ଯିବାଟା। ୱେଣ୍ଟ ମାନେ ହଉଛେ ଗଲି ୟା ଫିର୍ ଗଲା, ବୁଝିହେଉଛି? ୱେଣ୍ଟ ମାନେ ହଉଛେ ଗଲା, ବୁଝିହେଉଛି? ୟା ଫିର୍ ଗଲି। ତ ଏଇଟା କାଣା? ଗଲି ମାନେ ଅତୀତ, ଯେନ୍ଟା ବିତି ସାରିଛେ।
ତ ଗଲା ମାନେ କାଣା? ଯେନ୍ ଟାଇମଟା ବିତି ଗଲାନ, ଆମେ ତାର ବିଷୟରେ କଥା ହଉଛୁ। ମାନେ ଭର୍ବ ତ ଗୋ ହିଁ ହେ, ବାକି ତାର ରୂପ ହଉଛେ କାଣା? ଅତୀତ ସମୟରଟା, ଯେନ୍ ସମୟ ବିତି ସାରିଛେ ସେ ସମୟରଟା ଏଇଟାକେ ବୁଝଉଛେ। ମାନେ ଗୋର ଭାର୍ବର ହିଁ ଗୋଟେ ଫର୍ମ ହେ ୱେଣ୍ଟ, ବାକି ଏଟା କାଣାକେ ବୁଝଉଛେ? ଯେନ୍ ଟାଇମିଂଟା ବିତି ସାରିଲାନ ସେଟାକେ ବୁଝଉଛେ। ଆର୍ ଯେନ୍ ଟାଇମିଂ ବିତି ସାରିଲାନ ସେଟା ପାଷ୍ଟ। ତ ସେଥିର୍ଲାଗି ଆମେ ପାଷ୍ଟ ଟେନ୍ସ ବି ଆମେ କହେସୁଁ, ପାଷ୍ଟ ଟେନ୍ସ କହେସୁଁ। ବାକି ଗନ୍ ବେଲେ କାଣା? ଗନ୍ ବେଲେ କାଣା? ଆସବା କେ କିଛି ଗନ୍ର ସେନ୍ତା କିଛି ମତଲବ ହିଁ ନାଇଁନ। ଆଉ ଗନ୍ ଫ୍ୟୁଚର କେ ବୁଝାବାର ହିଁ ନାଇଁ। ଗନ୍ର ଯେନ୍ ମିନିଂ ହଉଛେ, ଏଟା ଫ୍ୟୁଚର କେ ବୁଝାବାର ହିଁ ନାଇଁ, ବୁଝି ହଉଛେ? ସେଥିର୍ ଲାଗି ଫ୍ୟୁଚରରେ ଟେନ୍ସର କିଛି ଫର୍ମ ହିଁ ନାଇଁନ, ଭର୍ବର କିଛି ଫର୍ମ ହିଁ ନାଇଁନ। ମାନେ ଭବିଷ୍ୟତ କେ ନେଇକିରି, ଆସବା ଟାଇମ୍ କେ ନେଇକିରି, ଭବିଷ୍ୟତ ଟାଇମ୍ କେ ନେଇକିରି କ୍ରିୟାର କେନ୍ସି ରୂପ ନେନ। ଖାଲି ବର୍ତ୍ତମାନ ଟାଇମ୍ରେ କ୍ରିୟାର ରୂପ ଅଛେ ଆଉ ଅତୀତ ସମୟରେ କ୍ରିୟାର ରୂପ ଅଛେ। ସେଥିର୍ଲାଗି ପ୍ରେଜେଣ୍ଟ ଟାଇମ୍ କେ ଆମେ ପ୍ରେଜେଣ୍ଟ ଟେନ୍ସ ବି କହିପାରମା ଭାର୍ବର ରୂପ ହିସାବେ, ପାଷ୍ଟ ଟାଇମ୍ କେ ଆମେ ପାଷ୍ଟ ଟେନ୍ସ ବି କହିପାରମା କ୍ରିୟାର ରୂପକେ ଦେଖିକିରି। ବାକି ଫ୍ୟୁଚର ଟାଇମ୍ ଯେନ୍ଟା ଆସବାର୍ କେ ଯାଉଛେ, ଯେନ୍ଟା ନାଇଁ ଘଟବାର୍ ତେ, ଯେନ୍ଟା ଘଟବାର୍ କେ ଯାଉଛେ, ତାର୍ ଲାଗି କ୍ରିୟାର ସେନ୍ତା କିଛି ସ୍ପେସିଫିକ୍ ଫର୍ମ ନେନ, ବୁଝିହେଲା? ସେଥିର୍ଲାଗି ଆମେ ଫ୍ୟୁଚର କେ ଟେନ୍ସ ନାଇଁ କହିକିରି କାଣା କହେସୁଁ? ଫ୍ୟୁଚର କେ ଆମେ ଟାଇମ୍ କହେସୁଁ। ବୁଝିହେଲା କି ନାଇଁ ହେଲା? ମତେ ଲାଗୁଛେ ବୁଝି ହେଇଯାଇଥିବା, ହେ କି ନାଇଁ? ଯିଏ ବୁଝି ନାଇଁ ପାରୁଛ, ଭିଡ଼ିଓ କେ ରିପିଟ୍ ଦେଖ, ଆରାମସେ ବୁଝିଯିବ। ତ ଫ୍ୟୁଚର କେ ଆମେ କାଣା କହେସୁଁ? ଟାଇମ୍ କହେସୁଁ। ତ ଯଦି ଆମେ ଫ୍ୟୁଚର କେ ଟାଇମ୍ କହୁଛୁଁ, ତ ସେ ଫ୍ୟୁଚର ଟାଇମ୍ର କଥାବାର୍ତ୍ତାକେ ବି ଡିସ୍କସ୍ କରବାର୍ ଲାଗି, ତାକେ ଲେଖବାର୍ ଲାଗି, ତାକେ କାହାକେ କହେବାର୍ ଲାଗି, କାହାଠୁ ଶୁଣବାର୍ ଲାଗି କିଛି ନା କିଛି ରୁଲ୍ ରେଗୁଲେସନ୍ ଥିବା କି ନାଇଁ ଥିବା? ଯେନ୍ତା ପ୍ରେଜେଣ୍ଟ ଟେନ୍ସ କେ ଆମେ ପଢ଼ି ଚାଲନା, ପାଷ୍ଟ ଟେନ୍ସ କେ ଆମେ ପଢ଼ି ଚାଲନା, ତ ଫ୍ୟୁଚର ଟାଇମ୍ର କଥାବାର୍ତ୍ତାକେ ଡିସ୍କସ୍ କରବାର୍ ଲାଗି କିଛି ରୁଲ୍ ତ ଥିବା ନା? ବର୍ତ୍ତମାନ ଟାଇମ୍ କେ, ବର୍ତ୍ତମାନ ସମୟର କଥାବାର୍ତ୍ତାକେ ଡିସ୍କସ୍ କରବାର୍ ଲାଗି ପ୍ରେଜେଣ୍ଟ ଟେନ୍ସ ଅଛେ। ଯେନ୍ କଥା ସବୁ ବିତି ସାରିଲାନ, ଅତୀତ ଟାଇମ୍ର କଥାକେ ଡିସ୍କସ୍ କରବାର୍ ଲାଗି, ତାହାର ବିଷୟରେ ଚର୍ଚ୍ଚା କରବାର୍ ଲାଗି ପାଷ୍ଟ ଟେନ୍ସର ରୁଲ୍ ରେଗୁଲେସନ୍ ଅଛେ। ବାକି ଫ୍ୟୁଚର ଟାଇମ୍ ଲାଗି ଫ୍ୟୁଚର ଟେନ୍ସ ତ କିଛି ନାଇନ ନା। ବାକି ତାର ଲାଗି ସ୍ପେସିଫିକ୍ ରୁଲ୍ସ ଆଉ ରେଗୁଲେସନ୍ ଅଛେ, ଯେନ୍ତା ପ୍ରେଜେଣ୍ଟ ଟେନ୍ସର ଆଉ ପାଷ୍ଟ ଟେନ୍ସର ଅଛେ। ତ ସେଥିର୍ଲାଗି ଆମେ ଫ୍ୟୁଚରକେ କାଁ ଟାଇମ୍ ନାଇଁ କହୁ, ବୁଝିପାରୁଛ? କାଁ କରି ବେଲେ ଟେନ୍ସ ମାନେ ହଉଛେ କ୍ରିୟାର ଗୋଟେ ରୂପ, ଭର୍ବର ଗୋଟେ ରୂପ। ଆଉ ଭାର୍ବର ରୂପ ବର୍ତ୍ତମାନ ଟାଇମ୍ରେ ଆମେ ଦେଖିପାରସୁଁ ଆଉ ଅତୀତ ଟାଇମ୍ରେ ଆମେ ଦେଖିପାରସୁଁ। ବାକି ଫ୍ୟୁଚର ଟାଇମ୍ରେ କିଛି କ୍ରିୟାର ରୂପ ନାଇଁ ଥାଏ। କେନ୍ସି ବି କ୍ରିୟାର ରୂପ ଫ୍ୟୁଚର ଟାଇମ୍ରେ ନାଇଁ ଥାଏ। ସେଥିର୍ଲାଗି ଫ୍ୟୁଚର କି ଆମେ ଟାଇମ୍ କହେସୁଁ, ଟେନ୍ସ ନାଇଁ କହେସୁଁ। ବୁଝିହେଲା? ବହୁତ ମଜା ଆସବା, ହେ ନା? ଭିଡ଼ିଓ କେ ପୁରା କଣ୍ଟିନ୍ୟୁ ଦେଖତେ ଯାଅ। ଯେନ୍ମାନେ ରେଗୁଲାର ଦେଖୁଛନ୍, ସେମାନେ ଜାନିଥିବେ ସମ୍ବଲପୁରୀ କୋଚିଂ ସେଣ୍ଟରରେ କେତେ ଭଲ୍ ସେ ପଢ଼ା ହେସୁଛେ, ହେ ନା? ନେକ୍ସଟ, ଯେନ୍ତା ପ୍ରେଜେଣ୍ଟ ଟେନ୍ସର, ପାଷ୍ଟ ଟେନ୍ସର ଚାରିଟା ଫର୍ମ ଥିଲା। କାଣା କାଣା ଥିଲା? କାଣା କାଣା ଥିଲା? ସିମ୍ପଲ୍ ଥିଲା, ତ ଆମେ ସିମ୍ପଲ୍ ଫ୍ୟୁଚର ବି କହିପାରମା। ତ ଫ୍ୟୁଚର ଟାଇମ୍ ହେଲେ କାଁ ହେଲା ବୋ? ଇତାର ବି କେତେଟା ଫର୍ମ ଆସବା? ଚାରିଟା ଫର୍ମ ଆସବା, ଫ୍ୟୁଚର ସିମ୍ପଲ୍ ଆଉ ସିମ୍ପଲ୍ ଫ୍ୟୁଚର। ତାପରେ କାଣା ଥିଲା? Future progressive. Future progressive, ଯେନ୍ତା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲା ଆଉ ପାଷ୍ଟ ପ୍ରୋଗ୍ରେସିଭ୍ ଥିଲା, ସେନ୍ତା ଫ୍ୟୁଚର ପ୍ରୋଗ୍ରେସିଭ୍ ବି ଆସବା। ତାପରେ କାଣା ଥିଲା? ପରଫେକ୍ଟ ଥିଲା, ତ ଫ୍ୟୁଚର ପରଫେକ୍ଟ ଆସିଯିବା, ଫ୍ୟୁଚର ପରଫେକ୍ଟ ଆସିଯିବା। ଆଉ ଗୋଟେ କାଣା ଆସିଯିବା? Future perfect progressive, future perfect progressive. ଇହାଦେ ଆମେ ଇଟାକେ ଗୁଟେ ଗୁଟେ କରି ପଢ଼ମା, ଠିକ୍ ଅଛେ? ତ ଏଇ ଭିଡ଼ିଓରେ କେତେ ପଢ଼ି ପାରମା ମୁଇଁ ନାଇଁ ଜାନି, ଟାଇମ୍ର ହିସାବରେ ଏଟାକେ ଆମେ ଗୋଟେ ଗୋଟେ କରି ପଢ଼ମା। ତ ସିମ୍ପଲ୍ ଫ୍ୟୁଚର ମାନେ କାଣା? ସିମ୍ପଲ୍ ଫ୍ୟୁଚର ଯେନ୍ତା ପ୍ରେଜେଣ୍ଟ ସିମ୍ପଲ୍ରେ କାଣା ହଉଥିଲା? ପ୍ରେଜେଣ୍ଟ ସିମ୍ପଲ୍ରେ ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ ମାନେ ଯାଉଥିଲା, ଜେନେରାଲ ଟ୍ରୁଥ୍ ମାନେ ଯାଉଥିଲା, है ନା? ଭୌଗୋଳିକ କାରଣ ମାନେ ଯାଉଥିଲା, ସାଇଣ୍ଟିଫିକ୍ ରିଜନ୍ ମାନେ ଯାଉଥିଲା। ଯେନ୍ତା ୟୁନିଭର୍ସାଲ ଟ୍ରୁଥ୍, ଯେନ୍ ଘଟଣାଟା ସମସ୍ତଙ୍କ ଲାଗି ସତ୍ ହେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେସି, ବୁଝି ହଉଛେ? ତ ହେନ୍ତା ଟାଇପ୍ର ଘଟଣା ମାନେ ବାଘ ଘାସ ଖାଏ, ମାନେ ଏସବୁ ସିମ୍ପଲ୍ ଫ୍ୟୁଚରରେ ଯାଉଥିଲା, ଫ୍ୟୁଚର ସିମ୍ପଲ୍ରେ। ପ୍ରୋଗ୍ରେସିଭରେ କାଣା ହଉଥିଲା? ପ୍ରୋଗ୍ରେସ୍ ମୁଇଁ ବାର ବାର ବୋଲିଛେ, ହର ଭିଡ଼ିଓରେ ମୁଇଁ ବତେଇଛେ। ପ୍ରୋଗ୍ରେସ୍ ମାନେ ହଉଛେ କାମ ଖତମ ନାଇଁ ହେଇଥିବାର କଥା। କାମ କାଣା ହେଇଥିବାର କଥା? ଅଧାରେ ରହିଥିବାର କଥା, ଚଲୁଥିବାର କଥା। ତ ସେଟାକେ ଆମେ କାଣା କହେସୁଁ? ପ୍ରୋଗ୍ରେସିଭ୍। ପରଫେକ୍ଟ ମାନେ ସରି ସାରିଥିବାର କଥା। ପରଫେକ୍ଟ ମାନେ କାମ ସରି ସାରିଥିବାର କଥା, ସେଥିର୍ଲାଗି ଆମେ ତାକେ ପରଫେକ୍ଟ କହେସୁଁ। ପରଫେକ୍ଟ କାକେ କହେସୁଁ? ଯାହାର ଭିତରେ ସବୁ କିଛି କ୍ୱାଲିଟି ଥିସି। ମାନେ ଅଲରେଡ଼ି କାମ ଯଦି ଖତମ ହେଇସାରିଛେ ଆଉ ସେଟାକେ ଆମେ ଏକ୍ସପ୍ରେସ୍ କରୁଛୁଁ, ତ ଆମେ ସେଟାକେ ଫ୍ୟୁଚର ପରଫେକ୍ଟ କହେମା। ଆଉ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ଅଧା ସରିଥିବା, ଅଧା ଚଲୁଥିବା। ପୁରୁଣା ଭିଡ଼ିଓ ମାନେ ଯେ ବହୁତ ଭଲସେ ବୁଝି ଯାଇଥିବ, ଯେମାନେ ଦେଖି ପ୍ଲିଜ୍ ଯାଇକି ଦେଖ। ଦେଖ, ବାର ବାର ଇନୁ ମୁଇଁ ଫ୍ୟୁଚର, ଫ୍ୟୁଚର ମାନେ କାଣା? ଭବିଷ୍ୟତ। ଫ୍ୟୁଚର ମାନେ ହଉଛେ ଭବିଷ୍ୟତ ସମୟ। ତୋର ଭବିଷ୍ୟତ ଦେଖମି ବୋଲସନ୍ କି ନି?
ଭବିଷ୍ୟତ ଜ୍ୟୋତିଷ ମାନେ ଯେନ୍ ହେ ନା, ତୁମର କେବେ ବିହା ବରପନ କେନ୍ লগন କାଣା ଯେନ୍ ବାହାର କରା, ସେଟା କାଣା? ଏଟା ଭବିଷ୍ୟତ ସେଟା ଅଲଗା ମ୍ୟାଟର ହେ, ବାକି ସେଟା କାଣା ଭବିଷ୍ୟତ। ଏଇଟା ହଉଛେ ଆଜି ସେପ୍ଟେମ୍ବରରେ ଆମେ ଭିଡ଼ିଓ ସୁଟିଂ କରୁଛୁ, ଧରିଦିଅ ଅକ୍ଟୋବରରେ ଆମର କେତେଟା ସବସ୍କ୍ରାଇବର ଅଛନ୍ ଇହାଦେ ମୁଇଁ ତ ନାଇଁ ଜାନି, 150 ଖଣ୍ଡେ ଅଛନ୍ ସବସ୍କ୍ରାଇବର। ମୋତେ ମୁଇଁ ଇହାଦେ ଗଲି କେନ୍ ବାବା ନିକେ ଗୁଟେକେ, ଆଉ ମୁଇଁ ବାବାକେ ବୋଲମି, ଦେଖ ତ ସମ୍ବଲପୁରୀ କୋଚିଂ ସେଣ୍ଟର ଭିଡ଼ିଓ ସବୁ ଦେଖୁଛନ୍, ବାକି ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ ନାଇଁ କରବାର୍, କେବେ ସବସ୍କ୍ରାଇବ୍ କରବେ ବୋଲିକିରି। ତ ସେ ବାବା ମୋର୍ନୁ ପଇସା ପତ୍ର କିଛି ନେଇଯିବା ଆର୍ ମୋତେ ବୋଲବା କି ଅକ୍ଟୋବର ମାସର 30 ତାରିଖ ସୁଦ୍ଧା ତୋର 1000 ସବସ୍କ୍ରାଇବର ହେଇଯିବା ବୋଲେ ମୁଇଁ ଔଷଧ ହେଇଯିବି। ବୋଲେ ସେଟା ଯେନ୍ କହୁଛି ଅକ୍ଟୋବର ମାସର 30 ତାରିଖ ସୁଦ୍ଧା, ଇହାଦେ ସେପ୍ଟେମ୍ବର ହେ, ଅକ୍ଟୋବର ମାସେ ହେବା ବୋଲୁଛେ, ତାର ମାନେ କାଣା? ସେଟା ଭବିଷ୍ୟତର କଥା କହୁଛେ, ତ ସେଟା ଫ୍ୟୁଚର ଟାଇମ୍ର କଥା କହୁଛେ, ବୁଝି ହଉଛେ? ତ ସେନ୍ତା ସବୁ ଘଟଣାକେ ଆମେ ଜାନ୍ମା କି କେନ୍ ହିସାବେ ଆମେ ଲେଖ୍ସୁଁ। ତ ସିମ୍ପଲ୍ ଫ୍ୟୁଚର୍ରେ କାଣା ହେବା? ଯେନ୍ତା ମୁଁ ଯାଏ ହେସି, ଖାଏ ହେସି, ଏ ଆସି, ଆମେ ଯାଉଁ, ଉ ଆସୁଥିସି, ଏ ଉ ଇଟା ମାନେ ଆସୁଥିସି। ଆଉ ପାଷ୍ଟରେ କାଣା ହେସି? ମୁଁ ଥିଲି, ହେ ନା, ସେ ଗଲା, ଲା, ଲି, ଲ, ଲୁ ଇଟା ମାନେ ଆସୁଥିସି। ତ ଇନୁ କାଣା ଆସବା? ବ, ମୁଁ ବ, ଲାଷ୍ଟରେ ଏଇଟା ଏନ୍ତା ଉଚ୍ଚାରଣ ହେବା, ବି, ବ, ତୁମେ ଯିବ, ଆମେ ଯିବୁ, ବବୁ, ସେମାନେ ଯିବେ, ବେ। ଯଦି ଇଟା ମାନେ ଲାଷ୍ଟରେ ଯଦି ଶୁଭୁଥିବା ବ, ବି, ବା, ବବା, ବବା ମାନେ ବବା ବଡ଼ି ବାଲା ବବା ନାଇଁ, ସେ ମାନେ ଅଲଗ ଅଲଗ। ତୁମେ ଯିବ, ସେମାନେ ଯିବେ, ଆମେ ଯିବୁ, ସେ ଯିବ, ଏନ୍ତା ଯଦି ଶୁଭୁଥିବା ଏଇଟା ସିମ୍ପଲ୍ ଫ୍ୟୁଚରରେ। ତାପରେ ଯେତେବେଳେ ଉ ଆସିଯାଏସି, ଯାଉଅଛି, ଖାଉଅଛି, ମାନେ ଅଧା ଅଧାରେ କାମରେ ଅଛି, କଣ୍ଟିନ୍ୟୁ ଚାଲୁଛେ, ତ ଏଇଟା କାଣା ଥିବା? ଯାଉଥିବି, ଖାଉଥିବି, ଆସୁଥିବି, ଦେଖୁଥିବି, ପଢ଼ୁଥିବି, ହେ ନା, ନାଚୁଥିବି। ତ ଉ ଥିବ, ଉ ଥିବ, ଉ ଥିବୁ, ଉ ଥିବେ, ଉ ଥିବି, ଏଇଟା ମାନେ ଯଦି ଆସବା ତ ଏଇଟା ଫ୍ୟୁଚର ପ୍ରୋଗ୍ରେସିଭ ମାନେ ଆମେ ଜାନମା। ଯେତେବେଲେ ଉ ଆସି ସେତେବେଲେ କାଣା? ପ୍ରୋଗ୍ରେସିଭ। ଆଉ ଯେତେବେଲେ ଇ ଆସି ଯାଏସି, ପରଫେକ୍ଟରେ କାଣା ଆସି ଯାଏସି? ଇ ଆସି ଯାଏସି। ତ ଇ ଥିବି, ଯାଇଥିବି, ଖାଇଥିବି, ଦେଖିଥିବି, ଇ ଥିବୁ, ଇ ଥିବୁ ବି ଆସିଲେ, ତାପରେ ଇ ଥିବେ, ଇ ଥିବେ। କର୍ତ୍ତାକେ ଜାନିକିରି ସବୁ ହେବା। ଏଇଟା ବି ମୁଇଁ ବୁଝେଇଛେ, କେତେବେଲେ ବି ହେବା, କେତେବେଲେ ବୁ ହେବା, କେତେବେଲେ ବେ ହେବା, ହେ ନା, କେତେବେଲେ ବ ହେବା, ଇ ଥିବ, ସେଟା କର୍ତ୍ତାର ଉପରେ ଡିପେଣ୍ଡ କରବା, ହେ ନା, ଯିଏ କାମଟାକେ କରୁଛେ ତାର ଉପରେ ଡିପେଣ୍ଡ କରବା, ବୁଝିଲ? ଆଉ ଏଇଟା କାଣା? ଯାଇ ଆସୁଥିବି, ହେ ନା, ତ ଏଇଟା ହେଇ ଆସୁଥିବା, ଫ୍ୟୁଚର ପ୍ରୋଗ୍ରେସିଭ, ପରଫେକ୍ଟ ପ୍ରୋଗ୍ରେସିଭ, ଏଇଟା ମାନେ ବି ଆମେ ପଢ଼ମା। ଜାଗା ନା ହଉଛେ, ଏଇଟା ମାନେ ବି ଆମେ ଆଗକେ ପଢ଼ମା। ତ ପହଲା ଆଜିର କାଣା ପଢ଼ମା? ସିମ୍ପଲ୍ ଫ୍ୟୁଚରକେ ଟିକେ ପଢ଼ିଦେମା, ଫ୍ୟୁଚର ସିମ୍ପଲ୍କେ ପଢ଼ିଦେମା। ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ସେୟାର କରିଦିଅ, ଲାଇକ୍ କରିଦିଅ। ଅର କହୁଥିସି ବୋଲସ ଗୋଟେ ଗୋଟେ କ୍ୱେଶ୍ଚନ୍ କି ଅହର ଲାଇକ୍ ସେୟାର କର ବୋଲଛେ, ନାଇଁ କହେମୁ କେନ୍ତା କର୍ମୁ? ହେଁ, ପଢ଼ା ହଉଛେ ଭିଡ଼ିଓ ତ ମୁଇଁ ତ କହେମି ବାବୁ, ତୁମେ ଲାଇକ୍ କର କି ନାଇଁ କର, ସରି, ତୁମେ ଲାଇକ୍ କର କି ନାଇଁ କର, ମାନେ ତୁମେ ଲାଇକ୍ କର, ହେ ନା, ଫିସଲି ଗଲା। ନେକ୍ସଟ, ତ ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ ସେମାନେ ଜାଣିଥିବେ ଆମର ପହଲା କାମ କାଣା ହେସି? ଷ୍ଟ୍ରକ୍ଚର। ପହଲା କାମ ଆମର ହେସି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ବାଲା କାଣା? ଫର୍ମାଟ୍। କାଣା? ଫର୍ମାଟ୍। ସମ୍ବଲପୁରୀରେ କହିଲେ ଛଞ୍ଚ, ଛାଞ୍ଚ, ଛାଞ୍ଚ, ଛଞ୍ଚ କହେସନ୍। ଗଠନ ତାର, ଓଡ଼ିଆରେ କହିଲେ ତାର ଗଠନ, ବୁଝିଲା? ତ ସବୁ ଟେନ୍ସର, ସବୁ ସେଣ୍ଟେନ୍ସର ଗୋଟେ ଷ୍ଟ୍ରକ୍ଚର ଥିସି। ତ ସେନ୍ତା ସିମ୍ପଲ୍ ଫ୍ୟୁଚର ଆର୍ ଫ୍ୟୁଚର ସିମ୍ପଲ୍ର ଯେତ୍କି ବି ସେଣ୍ଟେନ୍ସ ବନି ପାରବା, ଯେତ୍କି ବି ବାକ୍ୟ ବନି ପାରବା, ଯାହା ବି ଘଟଣା ବନି ପାରବା, ତାର ବି ଗୋଟେ ଷ୍ଟ୍ରକ୍ଚର ଅଛି, ବୁଝିଲା? ଯେନ୍ତା ପ୍ରେଜେଣ୍ଟ ସିମ୍ପଲ୍ର କାଣା ଥିସି? Subject, verb, object. Past ସିମ୍ପଲ୍ର ସବଜେକ୍ଟ, ଭାର୍ବର past form, object second form ଆର୍ ଅବଜେକ୍ଟ ହେଇଯାସି। ତ ସେନ୍ତା ଫ୍ୟୁଚର ସିମ୍ପଲ୍ରେ କାଣା ହେଇଯିବା? ସବଜେକ୍ଟ, ସବଜେକ୍ଟ ତ ଆସବା, ସବଜେକ୍ଟ ମାନେ କର୍ତ୍ତା, କର୍ତ୍ତା ତ ସବୁ କିଛି ଯେ କାମ କରୁଛେ ତାକେ ଆମେ ଆଗରେ ହିଁ ରଖସୁଁ ସବୁବେଲେ ଇଂଲିଶରେ, ବୁଝିଲା? ତ ସବଜେକ୍ଟ ପ୍ଲସ୍ କାଣା ହେଇଯିବା? କାଣା ହେଇଯିବା କହ? ଇନୁ ଗୋଟେ ଆସିଯାସି ଅକ୍ସିଲାରୀ ସେଲ୍ କିମ୍ବା will. Subject, ତାପରେ ଆସିଯିବା ସେଲ୍ କିମ୍ବା ୱିଲ୍, ତାପରେ ଆସିଯିବା ମେନ୍ ଭାର୍ବ। ଭାର୍ବର କେନ୍ ଫର୍ମ ଆସିଯିବା? ଫର୍ଷ୍ଟ ଫର୍ମ, ମେନ୍ ଭାର୍ବ। ତାରପରେ ଆସିଯିବା ଅବଜେକ୍ଟ, ତାରପରେ ଅବଜେକ୍ଟ ଆସିଯାସି। ଦେଖ, ସେଲ୍ ଆଉ ୱିଲ୍ ଏଇଟା କାଣା? ଏଇଟା ହଉଛେ ମୋଡାଲ୍ସ। ମୁଇଁ ପଢ଼େଇଥିଲି ଅକ୍ସିଲାରୀ ଭାର୍ବରେ, ତ ଦୁଇଟା ଅକ୍ସିଲାରୀ ଭାର୍ବ ଥିସି, ଗୋଟେ ହଉଛେ ପ୍ରାଇମେରୀ ଅକ୍ସିଲାରୀ ଭାର୍ବ, ଗୋଟେ ହଉଛେ ମୋଡାଲ୍ସ। ତ ମୋଡାଲ୍ସର ଭିତରେ ସେଲ୍ ଆଉ ୱିଲ୍ ଦୁଇଟା ଅକ୍ସିଲାରୀ ଭାର୍ବ ହନ୍, ବୁଝିଲା? ତ ସିମ୍ପଲ୍ ଫ୍ୟୁଚରରେ ସବଜେକ୍ଟ ତାପରେ ସେଲ୍ କିମ୍ବା ୱିଲ୍, ତାପରେ ମେନ୍ ଭାର୍ବ, ତାରପରେ ଅବଜେକ୍ଟ ଆସି ଯାଏସି, ହେଲା। ତ ମୁଇଁ ପୁରା ଛଅଟା ଆଉ ନାଇଁ ନେବାର୍, ପୁରୁଣା ଭିଡ଼ିଓ ମାନଙ୍କୁ ଯେନ୍ତା ଲେଖା ହେଇଛେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବା, ତୁମେମାନେ ବୁଝିପାରବ। ଦେଖ କାଣା ହେସି, I subject ହେଇଯିବା କାଣା, I cell ଗୋ। ତ ଗୋଟେ ଧ୍ୟାନ ରଖବ, ଇନୁ ରୁଲ୍ ହେ, ରୁଲ୍ ତ ନୁହେଁ ସେ, ସେଲ୍ ସବୁବେଲେ ଆଇ ସାଙ୍ଗରେ ଲାଗ୍ବା ଆର୍ ୱି ସାଙ୍ଗରେ ଲାଗ୍ବା। ସେଲ୍ କାହାର ସାଙ୍ଗରେ ଲାଗ୍ବା? ଆଇ ସାଙ୍ଗରେ ଲାଗ୍ବା ଆଉ ୱି ସାଙ୍ଗରେ ଲାଗ୍ବା, ବୁଝିଲ? ବାକି ସବୁ ଜାଗାରେ କାଣା ଲାଗ୍ବା? ୱିଲ୍ ଲାଗ୍ବା। ତ I cell ଗୋ ମାନେ କାଣା ହେଇଯିବା ଓଡ଼ିଆରେ? ମୁଁ ଯିବି। ସମ୍ବଲପୁରୀରେ କହିଲେ ମୁଇଁ ଜିମି। ଆମେ କାଣା ବୋଲସୁଁ? ମୁଇଁ ଜିମି। ଗଲାନ କେ ନାଇଁ, ଇହାଦି ଯାଉଛେ ନାଇଁ, କାଣା ଯିବା, କେବେ ଗୋଟେ ପରେ ଯିବା ସେ ବୋଲେ ସେ କାଁ ବୋଲସି? ମୁଇଁ ଜିମି କହେସି। ତାପରେ we cell ଗୋ ମାନେ ଆମେ ଯିମୁ, ଆମେ ଯିବୁ। ବିହାଘରେ ଯଦି ବରାତ ଯିବାର ଥିବା ବୋଲେ ନାଇଁ କେ ଛୁଆ ଛୋଟ ଛୋଟ ଛୁଆମାନଙ୍କୁ ନେଇ ନିଅନ୍। ଦେଖବ ବିହାଘରିଆ ବରାତି ଛୋଟ ଛୋଟ ଛୁଆମାନଙ୍କୁ ନେଇ ନିଅନ୍, ରାତି କେନ ଶୁଆ ଶୁଇ କେନ କରବା, କାଣା ହେବା ବୋଲିକିରି ବାକି ଛୁଆମାନେ ନାଇଁ ମାନନ୍। ବୋଇଲେ ଯଦି ଆଲମାଲ କିଏ ଯଦି ପଚରେ ଦିଏ କେ କେ ଯିବରେ ବୋଲିକି, ଆମେ ଯିମୁ, ଆମେ ଯିମୁ, ଆମେ ଯିମୁ ବୋଲସନ୍। ବୋଲେ ଆମେ ଯେନ୍ ଯିମୁ ବୋଲୁଛନ୍ ସେଟା କାଣା ଫ୍ୟୁଚର୍ ନାଇଁ ଯିବାର ତାଲି ନା ଯାଉଛନ୍, ଆଗକେ ଯିବେ ସେମାନେ, ତ ଆମେ ଯିବୁ, ଭବିଷ୍ୟତର କଥା ଚାଲିଛେ ଏଇଟା। ତାପରେ you go, you shall, sorry, you will go ହେଇଯିବା। ଖାଲି ସେଲ୍ କେନ ଲାଗ୍ବା? ଆଉ ଆଇ ଆଉ ୱିରେ ଲାଗ୍ବା। You will go ତ ତୁମେ ଯିବ। ଏଇଟା ହେଇଗଲା ଏକ ବଚନ। ଇଆଡ଼େ ମୁଇଁ ବହୁ ବଚନ ବାଲା ଲେଖୁଛେ, ତ ବହୁ ବଚନରେ ଇଂଲିଶ ତ ସେମ୍ ହେବା, you will go. ବାକି ତାର ଓଡ଼ିଆ କଲେ କାଣା ହେଇଯିବା? ତୁମ୍ଭେ ମାନେ ଯିବ, ତୁମେ ମାନେ ଯିବ। ତାପରେ କାଣା ଆସି? He or she will go. ତ କାଣା ହେଇଯିବା? ସେ ଯିବ, ସେ ଯିବ। ଆଉ ଇନୁ ହେଇଯିବା they will go. କେତେ ସହଜ ଇଂଲିଶ, ଖାଲି ଟିକେ ଫର୍ମାଟ୍ ବୁଝି ଦେବାର ଅଛି। ଫର୍ମାଟ୍ ବୁଝି ସାରିଲା ପରେ ଫର୍ମାଟ୍ରେ ପକେଇ ଦେବାର ଅଛି, ଯେନ୍ତା ଇଟା ବନାସନ୍। ବାକି ଇଟା ଗଢ଼ବାରଟା ବି ସହଜ ନୁହେଁ ସେ ବୋଲ ତ, ସେଥିର୍ଲାଗି ବି କଳାକାରୀ ଦରକାର। ଇଟା ବାକି ତାଠାନୁ ବି ସହଜ। କାଁ କରି ବେଲେ ଆମକୁ ଦିଶୁଛେ ପହଲା ସବଜେକ୍ଟ ଆସବା, I, we, you, you, he, she, they, ଏଇଟା ମାନେ ସବୁ କାଣା ସବଜେକ୍ଟ। ତାରପରେ ସେଲ୍ କିମ୍ବା will. Cell କେନ ଲାଗ୍ବା? ଆଇ ଆଉ ୱିରେ, ଫର୍ଷ୍ଟ ପର୍ସନ୍, ଏଟାକେ କହେସନ୍ ଫର୍ଷ୍ଟ ପର୍ସନ୍, ପ୍ରଥମ ପୁରୁଷରେ ସବୁବେଲେ କାଣା ଲାଗ୍ବା? ଆଇ ଆଉ ୱି। ବାକି ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷରେ ୱିଲ୍ ଲାଗ୍ବା। ବୁଝି ହଉଛେ? ତ ଏଇଟା ହେଲା ଟେନ୍ସ ଫ୍ୟୁଚର ସିମ୍ପଲ୍। କାଣା ଅଛେ ଇନୁ? କିଛି ନାଇନ। ଇହାଦେ ଆମେ ଏକ୍ଜାମ୍ପଲ୍ ମାନେ ବି ବନେଇ ପାରମା। କେଣା କେଣା ଏକ୍ଜାମ୍ପଲ୍ ବନେଇ ପାରବ, ହେ ନା? କେଣା କେଣା ତ ନାଇଁ ବନେଇ ପାର, କେଣା କେଣା ତ ଫଲ୍ ମୂଲ ଥିସି, କଦେଲ, ଇଟା ମାନେ ସବୁ। ବାକି ଆମେ ଏକ୍ଜାମ୍ପଲ୍ ବି ବନେଇ ପାରମା। ବୋଇଲେ କେନ୍ ଟାଇପ୍ର ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଇନୁ ଇହାଦେ ଏକ୍ଜାମ୍ପଲ୍ ମାନେ କାଣା? ଉଦାହରଣ, ଧର ମନେ କର, ହେ କି ନି? ଉଦାହରଣ, ଏକ୍ଜାମ୍ପଲ୍। ପହଲା ଏକ୍ଜାମ୍ପଲ୍ କାଣା ଏକ୍ଜାମ୍ପଲ୍ ହେବା? କେନ୍ ଏକ୍ଜାମ୍ପଲ୍ ହେବା? ତୁମେ ଦେଖିବ, କାଣା ଦେଖିବ? ଭିଡ଼ିଓ ଦେଖିବ। ତ ଆମେ କାଣା ଲେଖ୍ମା? ତୁମେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତୁମେ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବ। ସବସ୍କ୍ରାଇବ୍ର ମୁଇଁ ଓଡ଼ିଆ ନାଇଁ ଜାନିପାରିଲି, ଇନୁ ମୁଇଁ ଲେଖି ଦଉଛେ। ଦେଖ, ଆମେ ଖାଲି ବୁଝୁଛୁ ଏଇଟା। ତାର୍ ମାନେ ତୁମେ ନାଇଁ ବୋଲବ କି କରିବ, ତୁମେ ନାଇଁ ବୋଲବ କି ସବସ୍କ୍ରାଇବ୍ର ବି ସମ୍ବଲପୁରୀରେ ଲେଖ। ମୁଇଁ ଜାନିଥିଲେ କେନ ସବସ୍କ୍ରାଇବ୍ କେ ସବସ୍କ୍ରାଇବ୍ ବୋଲସନ୍, ବୁଝିହେଲା? ତୁମେ ସର୍ଚ୍ଚ କରିନେବ ଗୁଗୁଲରେ। ଆମେ ତ ସମ୍ବଲପୁରିଆ ମାନେ ସବସ୍କ୍ରାଇବ୍ ବୋଲସୁଁ, ତ ତୁମର ଆଡ଼େ କାଁ ବୋଲସନ୍ ଯେ କିଏ ଜାଣିଛେ, ବୁଝିହେଲା? ତୁମେ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ତୁମେ କରିବ, କରିବ, ବାଧ୍ୟ କରବ। କରିବ ମାନେ କାଣା? ଫ୍ୟୁଚର୍ ଟେନ୍ସ ମୁଇଁ କହୁଛେ, ତୁମେ ନାଇଁ କରବାର୍ ତାଲି ବୋଇଲେ କରବ। ତ ଏଟାକେ ଆମେ କାଣା କର୍ମା? ଇଂଲିଶରେ କର୍ମା। ତୁମେ ମାନେ, ମାନେ ୟୁ, ତୁମେ ମାନେ ମାନେ you subscribe କରିବ। କରିବ କ୍ରିୟା କେନ୍ଟା ଇନୁ ଦେଖ, ପହଲା କାଣା ଆସି? ସବଜେକ୍ଟ, ତାପରେ ସେଲ୍ କିମ୍ବା ୱିଲ୍ ଲାଗ୍ବା। ତ ୟୁ ପରେ ୱିଲ୍ ଲାଗ୍ସି, ତ ୟୁ ପରେ ୱିଲ୍ ମୁଇଁ ଲେଖିଦେଲି ଇନୁ, ବୁଝିଲ? ୟୁ ପରେ will, well ନାଇଁ ସେ ଯେନ୍ ଭାତେ ଖାଏସନ୍ଟା, है ନା? Will, W I L L, will. You will, କରିବର କ୍ରିୟା କାଣା? କରିବ। You will do, you will do, କାଣା କରବ? ସବସ୍କ୍ରାଇବ୍। ଆଉ ସବସ୍କ୍ରାଇବ୍ ନିଜେ ଗୋଟେ ଭର୍ବ ହେ, ସବସ୍କ୍ରାଇବ୍ କରବାରଟା ମାନେ କାଣା? ନିଜେ ଗୋଟେ ଭର୍ବ ହେ, ତ you will subscribe ବି ହେଇପାରବା। ଆମେ ଡାଇରେକ୍ଟ ଲେଖିପାରମା you will subscribe my YouTube channel, YouTube channel, ବୁଝିହେଲା? ଦେଖ, ଆମକୁ ବୁଝବାର ଅଛେ, ଆମେ ଟେନ୍ସ ବନେଇ ସାରିଲା, ଟେନ୍ସ ଆମକୁ ବୁଝବାର ଅଛି। ଅବଜେକ୍ଟ ପରେ you will subscribe, ଆମର ହେଇଗଲା ଟେନ୍ସ ଏଇଟା। You will subscribe, simple. ଏଇଟା ପ୍ରାୟ ସରି ଫ୍ୟୁଚର ସିମ୍ପଲ୍ରେ ଅଛେ, ଏଇଟା ଫ୍ୟୁଚରର ସିମ୍ପଲ୍ ସେଣ୍ଟେନ୍ସ। ଏଇଟା କାଣା? ଏଇଟା ଅବଜେକ୍ଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସବସ୍କ୍ରାଇବ୍ କରବାର ଇଂଲିଶ କାଣା? Subscribe. You will subscribe my YouTube channel. ତାପରେ ଆର୍ କାଣା ଏକ୍ଜାମ୍ପଲ୍ ଦେଖ, ଏଇ ଫର୍ମାଟ୍ କେ ନାଇଁ ଭୁଲବାର ଅଛି, ଫର୍ମାଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏନ୍ତା ବହୁତ ସାରା ଏକ୍ଜାମ୍ପଲ୍ ଆମେ ମାନେ ନେଇପାରମା, ବୁଝିହେଲା? ଏନୁ ବହୁତ ସାରା ଏକ୍ଜାମ୍ପଲ୍ ନେଇପାରମା। ଆର୍ କାଣା କହ? ଦୁସରା ଏକ୍ଜାମ୍ପଲ୍, ଆମେ ଦୁଇ ଭାଇ, ଆମେ ସେଣ୍ଟେନ୍ସ ବି ପଢ଼ମା, ଠିକ୍ ଅଛି? ଆମେ ସେଣ୍ଟେନ୍ସ ବି ପଢ଼ମା। ଆମେ ଦୁଇ ଭାଇ, ଠିକ୍ ଲେଖୁଛ ତ? ହଁ, ଆମେ ଦୁଇ ଭାଇ କାହିଁ ଯିମୁ? ଯାତ୍ରା ଦେଖି ଯିବୁ, ଯାତ୍ରା ଦେଖି ଯିବୁ, ଯାତ୍ରା ଦେଖି ଯିବୁ। ତୁମର ଦୁଇ ଭାଇ, ତାମାନେ ତୁମର ମା ବୁଆକେ କହୁଛ କି ଆମେ କାହିଁ ଯାତ୍ରା ଦେଖି ଯିମୁ, ଆମକୁ ପଇସା ପତ୍ର ଦିଅ, ନହେଲେ ଫୁକା ନେଇ ଘିନିକିରି ଆନିପାରୁ, ବୁଝିହେଲା? ଛୋଟ ବେଲା ଛୁଆମାନେ ମାଗସନ୍। ତ ଆମେ ଦୁଇ ଭାଇ ଯାତ୍ରା ଦେଖି ଯିବୁ। ଦେଖ, ଯିବୁ, ବୁ ଆସୁଛେ, ମାନେ କାଣା? ସିମ୍ପଲ୍ ହେ, ଫ୍ୟୁଚର ସିମ୍ପଲ୍ ହେ। ତ ନା ଯାଇ ସାରିଲେ ନ ନା ଯାଉଛନ୍, କାଣା କହୁଛନ୍? ଯିବେ, ହେଲା, ସେମାନେ ଯିବାର୍ ଲାଗି କହୁଛନ୍। ତ ଇନ କାଣା ହେଇଯିବା? ଆମେ ମାନେ ହଉଛେ ୱି, ଆମେ ଦୁଇ ଭାଇ ଇନୁ କାଣା କର୍ତ୍ତା, ଆମେ ଦୁଇ ଭାଇ କର୍ତ୍ତା। ତ ୱି, ଦୁଇ ଭାଇ ମାନେ ଟୁ ବ୍ରଦର୍ସ, ଭାଇ ମାନେ ହଉଛେ ବ୍ରଦର୍ସ, ଦୁଇ ଭାଇ ମାନେ ହଉଛେ ଟୁ ବ୍ରଦର, ହେବା କି ନାଇଁ ହୁଏ? We two brother, ଆମେ ଦୁଇ ଭାଇ, ୟା ଫିର୍ ଦୁଇ ମାନେ ବୋଥ୍ ବି କହେସନ୍, ବୋଥ୍ ମାନେ ବି ଉଭୟ, ଦୁଇ ଜଣ। ତ ୱି କମାଟେ ଦେଇଦେମା, ବୋଥ୍, we both brothers. ତାପରେ କାଣା ହେଇଯିବା? ଏଇଟା ବହୁବଚନ ହେଇଗଲା କି ନାଇଁ? ଥର୍ଡ ପର୍ସନ ହେଇଗଲା, ସିଙ୍ଗୁଲାର ନମ୍ବର, ଆମେ ମାନେ ସରି ୱି ହେଇଗଲା, we both brothers କାଁ କରବେ? ଯାତ୍ରା ଦେଖି ଯିବେ। ତ ୱିରେ କାଣା ଲାଗ୍ସି? Shall. We both brothers shall ଯିବୁ, ଗୋ ଟୁ, କାହିଁ ଯିବେ? ଦେଖି ଯିବେ ପରେ। କାଣା ଦେଖି ଯିବେ? ଯାତ୍ରା ଦେଖି ଯିବେ। ଯାତ୍ରାର ଇଂଲିଶ କାଣା? ଯାତ୍ରା ତ ବଢ଼ା ଦେଖି ଯାସ, ଯାତ୍ରାର ଇଂଲିଶ କାଣା? ଫେଷ୍ଟିଭାଲ। ତ we both brothers shall go to festival, shall go to festival, FESTIVAL। ତ ସେମାନେ କାହିଁ ଯିବେ? ଯାତ୍ରା ନିକେ ଯିବେ। ଅବଭିୟସଲି ଯାତ୍ରା ନିକେ ଗଲେ ଦେଖିବେ, ଆଇଙ୍ଗ ମୁଜିକରି ଥୋଡ଼ି ଏନ୍ତା ଯାଉଥିବେ, ହେଁ ବୋଲେ ହେଟି ଚଲୁଛେ, ହେଁ ଦେଖି ସିନା ଯାଏସନ୍ ଯାତ୍ରାକେ। ତ ଆମେ ଆର୍ ଫେର୍ ଦେଖି ଯିବାର ମାନେ ହଉଛେ, ସରି, ଯାତ୍ରା ଦେଖା ମାନେ ହଉଛେ ଫେଷ୍ଟିଭାଲ, ଯାତ୍ରା ମାନେ ହଉଛେ ଫେଷ୍ଟିଭାଲ। ତ ଯାତ୍ରା ଦେଖି ଯିବା ମାନେ ସେଠାନକେ ଯଦି ଯିବେ ବୋଇଲେ ଆର୍ କେନ୍ତା ଥୋଡ଼ି ମୁଜିଥିବେ କି ଆମେ ଫେର୍ ଇନୁ ଦେଖି ବି ଗୋଟେ ଭାବଟେ ଅଛେ ଏଇଟା, ବାକି ଦେଖି ଯିବା ହେଲା, ଏଇଟା ଗୋଟେ ଭାବ, ଏଇଟା ଦେଖି ଯିବା। ତ we both brothers shall go to festival, ଯାତ୍ରାକେ ଦେଖି ଯିବେ ସେମାନେ, ବୁଝିଲା? ତ ଏନ୍ତା ଇଟା କାଣା ଏଇଟା ଇ ଟାଇପ୍ର ଯଦି ସେଣ୍ଟେନ୍ସ ଥିବା, ଭବିଷ୍ୟତ ସମୟର ଥିବା, ବାକି ସେଟା ସିମ୍ପଲ୍ ହେଇଥିବା, ବୁଝି ହଉଛେ? ତ ଆମେ ତାକେ ସରଳ ବାକ୍ୟ ହେଇଥିବା, ତ ତାକେ ଆମେ କାଣା କହେମା? ଫ୍ୟୁଚର ସିମ୍ପଲ୍ର ଅଣ୍ଡରରେ ସେଟା ଯିବା। I think ତୁମେମାନେ ବୁଝିପାରୁଥିବ। ଦେଖ, ଇହାଦେ ମୁଇଁ ବେଶୀ ଏକ୍ଜାମ୍ପଲ୍ କାଁ କରି ନାଇଁ କରବାର୍, କାଁ କରି ବେଲେ ସବୁ ଟେନ୍ସ ଗୋଟେ ଥର ପଢ଼ି ସାରିଲା ପରେ ଆମେ ଆରାମରେ ବହୁତ ସାରା ଏକ୍ଜାମ୍ପଲ୍ ଖାଲି ଏକ ଭିଡ଼ିଓରେ କାଣା କର୍ମା, ଗୋଟେ ଭିଡ଼ିଓରେ ଖାଲି ଏକ୍ଜାମ୍ପଲ୍ ମାନେ ଆମେ କର୍ମା, ବୁଝିହେଲା? ସେତେବେଲେ ମିକ୍ସ ଥିବା, ତ ଆମେ ଯେନ୍ ପଢ଼ୁଛୁଁ ଆମର କେତେ ମନେ ରହୁଛେ ସେତେବେଲେ ଆମେ ବହୁତ ଭଲସେ ଜାଣିପାର୍ମା।